ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ପୁତିନଙ୍କ ଷ୍ଟ୍ରାଟେଜି ସମସ୍ତଙ୍କୁ ଅଜଣା ଥାଏ। ତାଙ୍କର କେତେଜଣ ଖାସ୍ ଲୋକଙ୍କୁ ଛାଡ଼ିଦେଲେ ତାଙ୍କର ରଣନୀତି ବିଷୟରେ ଆଉ କେହି ଜାଣିନଥାନ୍ତି। ୟୁକ୍ରେନ୍ ଉପରେ ଅଧିକ ଆକ୍ରାମକ ହୋଇଥିବା ରୁଷିଆ ଆଗକୁ କ'ଣ କରିବ? 2023 ପୁତିନଙ୍କ ପାଇଁ କେମିତି ଯିବ? ୟୁକ୍ରେନ୍ ଉପରେ ଆକ୍ରମଣ ଥମିବ ନା ଅଧିକ ବଢ଼ିବ? ଏ ତମାମ ପ୍ରଶ୍ନ ଭିତରେ କିନ୍ତୁ ପୁତିନଙ୍କ ପାଇଁ ନୂଆବର୍ଷ ଅଭିଶପ୍ତ ସାବ୍ୟସ୍ତ ହେବା ନେଇ ଏବେଠାରୁ ଭବିଷ୍ୟବାଣୀ ଆରମ୍ଭ ହେଲାଣି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ଯୁଦ୍ଧ ଜିତିବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଚଳିତ ହୋଇପଡ଼ିଲେଣି। ସେଥିପାଇଁ ଖ୍ରୀଷ୍ଟମାସରେ ମଧ୍ୟ ପୁତିନ ୟୁକ୍ରେନ୍ ଉପରେ କରିଛନ୍ତି ଘନ ଘନ ଆକ୍ରମଣ। ଆପଣ ଜାଣିଛନ୍ତି କି ପୁତିନ କିଭ୍ ଦଖଲ କରିବାକୁ 2023 ଯାଏ କାହିଁକି ଅପେକ୍ଷା କରିବାକୁ ଚାହୁଁନାହାନ୍ତି? କାହିଁକି ପୁତିନକୁ 2023 ଡର ଲାଗୁଛି? କାହିଁକି 2023 ପୁତିନଙ୍କ ପାଇଁ ଅଭିଶପ୍ତ ବୋଲି କୁହାଯାଉଛି? ଦେଖନ୍ତୁ ଏ ରିପୋର୍ଟ।
ସରିବାକୁ ବସିଛି 2022, ତଥାପି ପୁତିନଙ୍କ ୟୁକ୍ରେନ୍ ଉପରେ ଆକ୍ରମଣ ଥମିବାର ନାଁ ନେଉନି। ୟୁକ୍ରେନ୍ ଏବଂ ରୁଷିଆ ପାଇଁ 2022 ସେଇ ବର୍ଷ ଯାହାକୁ କେବେ ସେମାନେ ଭୁଲି ପାରିବେନି। 2022ରେ ଅନେକ କିଛି ହରାଇଛନ୍ତି ୟୁକ୍ରେନ୍ ଏବଂ ରୁଷିଆ। ୟୁକ୍ରେନ୍ ନିଜ ଦେଶର ଶାନ୍ତି ହରାଇଛି, ନିଜ ଲୋକଙ୍କୁ ହରାଇଛି, ପ୍ରତିବଦଳରେ ପାଇଛି ବିଶ୍ୱର ସୁପର ପାୱାର ଆମେରିକାର ସହାୟତା, ନାଟୋର ସହଯୋଗ ଏବଂ ବିଦେଶୀ ଅସ୍ତ୍ରଶସ୍ତ୍ରର ଶକ୍ତି। ସାରା ବିଶ୍ୱକୁ ୟୁକ୍ରେନ୍ ଏକ ବଡ଼ ଶିକ୍ଷା ଦେଇଛି। ଧୈର୍ଯ୍ୟ ଓ ସାହସ ଥିଲେ ଯେକୌଣସି ଶକ୍ତିଶାଳୀ ଦେଶର ଗର୍ବକୁ ଭାଙ୍ଗି ଚୁରମାର କରିହେବ। ଜାତିସଂଘ ମାନବାଧିକାର ଏଜେନ୍ସି ଅନୁସାରେ ୟୁକ୍ରେନରେ ରୁଷୀୟ ସେନାର ହମଲା ଯୋଗୁଁ 6800ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 10,769 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ 2022ରେ ରୁଷିଆ ଉପରେ ଏକ ଆକ୍ରମଣକାରୀ ଦେଶର ଛାପ ଲାଗିଗଲା। ପୁତିନଙ୍କ ଉପରେ ନିର୍ଦ୍ଦୋଷଙ୍କ ହତ୍ୟାର ଅଭିଯୋଗ ହେଲା। ୟୁକ୍ରେନକୁ ଛାରଖାର କରିବା ପାଇଁ ରୁଷିଆ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି। ସେପରି ନିଜର ହଜାର ହଜାର ସୈନିକଙ୍କ ରକ୍ତ ବୁହାଇଛି। ସେମାନଙ୍କ ବଳିଦାନ ଯୋଗୁଁ ରୁଷିଆ ୟୁକ୍ରେନର ଚାରିଟି ରାଜ୍ୟକୁ ଦଖଲ କରିଛି। ୟୁକ୍ରେନ ଯୁଦ୍ଧରେ ପୁତିନ ଏଯାବତ୍ 1,02,050 ସୈନିକ ହରାଇଛନ୍ତି। ସେହିପରି 6010 ଯୁଦ୍ଧଗାଡ଼ି, 3003 ଟ୍ୟାଙ୍କ, 550 ଏୟାରକ୍ରାଫ୍ଟ ଏବଂ 16ଟି ଯୁଦ୍ଧ ଜାହାଜକୁ ୟୁକ୍ରେନ ସେନା ନଷ୍ଟ କରିଛନ୍ତି। ୟୁକ୍ରେନ ମିଲିଟାରୀ ରିପୋର୍ଟରେ ଦାବି କରାଯାଇଛି ଯେ 24ରୁ 25 ଡିସେମ୍ବର ପର୍ଯ୍ୟନ୍ତ ମାତ୍ର 24 ଘଣ୍ଟାରେ ରୁଷିଆର 600ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ଏତେ ସବୁ ହରାଇବା ପରେ ବି ଯଦି ପୁତିନ କିଭ୍ ଦଖଲ କରିପାରୁନାହାନ୍ତି, ତେବେ ଆସନ୍ତା ବର୍ଷ ତାଙ୍କୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆମେରିକାର ବିଶେଷଜ୍ଞ ଓଲଗା ଲାଟମେନ୍ କହିବାକୁ ଆଦୌ ସଂକୋଚ ମଣୁନାହାନ୍ତି, ଯଦି 2023ରେ ପୁତିନ କ୍ଷମତାରୁ ହଟି ଯାଉଛନ୍ତି ତାହା ଚିନ୍ତାର ବିଷୟ ନୁହେଁ। ସେ କହିଛନ୍ତି ଯେ ଯଦି 2023ରେ ପୁତିନ ସରକାର ଭାଙ୍ଗି ଯାଉଛି, ତେବେ ମୁଁ ଏଥିରେ ଆଶ୍ଚର୍ଯ୍ୟ ହେବି ନାହିଁ। ପୁତିନଙ୍କ ଗାଦି ଯିବା ପଛରେ ସେଠାକାର ସାଧାରଣ ଲୋକଙ୍କର କୌଣସି ଭୂମିକା ରହିବ ନାହିଁ। ସେଥିପାଇଁ କେବଳ ପୁତିନଙ୍କ କ୍ଷମତା ଭିତରେ ଥାଇ ଷଡ଼ଯନ୍ତ୍ର ରଚୁଥିବା ଲୋକଙ୍କ ପାଇଁ ହେବ।
ଓଲଗା ଲାଟମେନଙ୍କର ଆଶଙ୍କାକୁ ଏଥିପାଇଁ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ ପୁତିନ ଏକ ଇଣ୍ଟରଭ୍ୟୁରେ ବଡ଼ ଦାବି କରିଥିଲେ। ପଶ୍ଚିମ ଦେଶ ରୁଷିଆର ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହୁଁଥିବା ସେ କହିଥିଲେ। ପୁତିନ ବି ଭୟ କରୁଛନ୍ତି ଯେ ପଶ୍ଚିମ ଦେଶ ତାଙ୍କୁ କ୍ଷମତାଚ୍ୟୁତ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ପଶ୍ଚିମ ଦେଶଗୁଡ଼ିକର ପ୍ଲାନ୍କୁ ଫେଲ୍ କରିବା ପାଇଁ ପୁତିନ ନିଜର ସବୁଠାରୁ ଖାସ୍ ଲୋକମାନଙ୍କୁ କାମରେ ଲଗାଇଛନ୍ତି। ପୁତିନକୁ ଭଲ ଭାବେ ବୁଝିଥିବା ଓଲଗା ମାନନ୍ତି ଯେ କଦାପି ହାର ମାନୁନଥିବା ପୁତିନ ପଶ୍ଚିମ ଦେଶ ଉପରେ ଆକ୍ରମଣ କରିବାର ପ୍ରୟାସ ନିଶ୍ଚିତ ଭାବେ କରିବେ। ସେ ପଶ୍ଚିମ ଦେଶ ସହ ଯୁଦ୍ଧ ଯଦିଓ କରିବେନି, ତଥାପି ସେମାନଙ୍କ ଭିତରେ କଳିର ମଞ୍ଜି ନିହାତି ବୁଣିବେ। ଓଲଗାଙ୍କ ଅନୁସାରେ ପୁତିନ ଆମେରିକା ଏବଂ ୟୁରୋପ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରନ୍ତି। ସେହିପରି ବ୍ରିଟେନ ଓ ୟୁରୋପୀୟ ସଂଘ ମଧ୍ୟରେ ମନାନ୍ତର ଓ ମତାନ୍ତର ସୃଷ୍ଟି କରିବାର ପ୍ରୟାସ କରିବେ ରୁଷିଆ ରାଷ୍ଟ୍ରପତି। ୟୁକ୍ରେନ ଯୁଦ୍ଧକୁ ନେଇ ଓଲଗା ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପୁତିନ ପାୱାରରେ ଅଛନ୍ତି, ସେ ପର୍ଯ୍ୟନ୍ତ ୟୁକ୍ରେନରେ ଶାନ୍ତି ଫେରିବ ନାହିଁ। ଏକ ପରିସଂଖ୍ୟାନ ଅନୁସାରେ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ରୁଷୀୟ ପୁଞ୍ଜିପତିମାନେ ପଳାୟନ କରୁଛନ୍ତି। ସେପ୍ଟେମ୍ବର 21ରେ ରୁଷିଆରେ ମୋବିଲାଇଜେସନ ଘୋଷଣା ହେବା ପରେ ଏଯାବତ୍ 3 ଲକ୍ଷରୁ ଅଧିକ ରୁଷୀୟ ପୁଞ୍ଜିପତି ଅନ୍ୟ ଦେଶକୁ ପଳାୟନ କରିଛନ୍ତି। ଆମେରିକୀୟ ବିଶେଷଜ୍ଞ ଓଲଗାଙ୍କ କହିବା କଥା, ରୁଷିଆରେ ପୁତିନଙ୍କ ବିରୋଧରେ ଯିବା ନା ସାଧାରଣ ଲୋକଙ୍କ ପାଖରେ ଦମ ଅଛି ନା ପୁଞ୍ଜିପତିଙ୍କ ପାଖରେ, କାରଣ ପୁତିନଙ୍କ ଗୁପ୍ତଚର ଷଡ଼ଯନ୍ତ୍ର ଶୁଙ୍ଘିବାରେ ମାହିର। ସେଥିପାଇଁ ପୁତିନଙ୍କ ପାୱାର କରିଡର ଭିତରେ ଥିବା ଲୋକେ ହିଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିବେ। ୟୁକ୍ରେନ ଯୁଦ୍ଧ ଜିତିବା ଏବେ ପୁତିନଙ୍କ ମୁଖ୍ୟ ଲକ୍ଷ୍ୟ। ଏହାକୁ ପୂରଣ କରିବାକୁ ପୁତିନ ଯେକୌଣସି ସ୍ତରକୁ ଯାଇପାରନ୍ତି। ସେହି କାରଣରୁ ପୁତିନ ୟୁକ୍ରେନ ଉପରେ ଡିସେମ୍ବର 25 ତାରିଖରେ ମଧ୍ୟ ଭୟଙ୍କର ଆକ୍ରମଣ କରିଥିଲେ। କ୍ରିସମାସ ଦିନ ପୁତିନ ସେନା କ୍ରେମଲିନରୁ ୟୁକ୍ରେନ ଉପରେ ଜବରଦସ୍ତ ବୋମା, ରକେଟ ଓ ମିସାଇଲ ମାଡ଼ କରିଛନ୍ତି। ୟୁକ୍ରେନ ସେନାର ତଥ୍ୟ ଅନୁସାରେ ଡିସେମ୍ବର 25ରେ ୟୁକ୍ରେନର 65ଟି ବସ୍ତିରେ ରୁଷୀୟ ସେନା ଆକ୍ରମଣ କରିଛନ୍ତି। ଖାର୍କିଭର ବସ୍ତିଗୁଡ଼ିକ ଉପରେ ସବୁଠାରୁ ଅଧିକ ହମଲା କରାଯାଇଛି। ଖ୍ରୀଷ୍ଟମାସ ପୂର୍ବଦିନ ଅର୍ଥାତ୍ ଡିସେମ୍ବର 24ରେ ରୁଷୀୟ ସେନା ଖେରସନରେ ଭୟଙ୍କର ଆକ୍ରମଣ କରିଥିଲେ। ସିଟି ସେଣ୍ଟର ଉପରେ କରାଯାଇଥିବା ହମଲାରେ 16 ଜଣଙ୍କ ମୃତ୍ୟୁ ହେବା ସହ 64 ଆହତ ହୋଇଛନ୍ତି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟର ଏହି ହମଲା ପରେ ଏକ ରକ୍ତଦାନ ଶିବିରର ଚିତ୍ର ଟ୍ୱିଟ୍ କରି ଲେଖିଛି ଯେ ରୁଷିଆ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ଆହତ ହୋଇଥିବା ଲୋକଙ୍କ ସାହାଯ୍ୟ ପାଇଁ ସହରର ଲୋକମାନେ ଏକାଠି ହୋଇଛନ୍ତି। ଅନ୍ୟପଟେ ୟୁକ୍ରେନକୁ ଏମିତି ଆକ୍ରମଣରୁ ରକ୍ଷା କରିବାକୁ America Patriot air defence system ଯୋଗାଇ ଦେବାକୁ ଯାଉଛି। ୟୁନିଟ୍ ପିଛା 30 ଲକ୍ଷ ଡଲାରର ଏହି ଅସ୍ତ୍ର ରୁଷୀୟ ମିସାଇଲକୁ ନଷ୍ଟ କରିବ। ସେଥିପାଇଁ ବିଡେନଙ୍କ ଘୋଷଣା ପରେ ତୁରନ୍ତ ପୁତିନ କହିଥିଲେ ଯେ ଆମେରିକାର ଆଉଟଡେଟେଡ୍ ପାଟ୍ରିଅଟ୍ ମିସାଇଲକୁ ସେ 100% ନଷ୍ଟ କରିଦେବେ। ଚଳିତ ସପ୍ତାହରେ ୟୁକ୍ରେନକୁ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ମିଳିବାକୁ ଯାଉଛି। 2014ରେ ୟୁକ୍ରେନର କ୍ରିମିଆ ଉପରେ କରିଥିବା ରୁଷିଆର ହମଲା ପରେ କିଭ୍ ଯାହା କରିପାରିନଥିଲା, ତାହା ଏବେ କରୁଛି। ରୁଷିଆ ଏବଂ ୟୁକ୍ରେନବାସୀ ସାଧାରଣତଃ ଜାନୁଆରୀ 7 ତାରିଖରେ ଖ୍ରୀଷ୍ଟମାସ ପାଳନ କରନ୍ତି। ଏଥର କିନ୍ତୁ ୟୁକ୍ରେନ ସେହି ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ଦେଇଛି। କେତେକ ଅର୍ଥୋଡକ୍ସ ଡିସେମ୍ବର 25ରେ ହିଁ ଖ୍ରୀଷ୍ଟମାସ ପାଳନ କରିଛନ୍ତି, କାରଣ ସାରା ବିଶ୍ୱରେ ଡିସେମ୍ବର 25ରେ ହିଁ ଖ୍ରୀଷ୍ଟମାସ ପାଳନ ହୋଇଥାଏ। ଏବେ ୟୁକ୍ରେନ କୌଣସି ପରମ୍ପରା ପାଳନ କରିବାକୁ ଚାହୁଁନାହିଁ ଯାହା ତାର ଶତ୍ରୁ ରୁଷିଆ ପାଳନ କରୁଛି। ୟୁକ୍ରେନରେ ଥିବା ଅନେକ ପୁରୁଣାକାଳିଆ ଲୋକ ଆଜି ବି ସେହି ପ୍ରାଚୀନ ଜୁଲିଆନ କ୍ୟାଲେଣ୍ଡର ବ୍ୟବହାର କରନ୍ତି। ଏଥିରେ ଖ୍ରୀଷ୍ଟମାସ ଗ୍ରେଗୋରିଆନ କ୍ୟାଲେଣ୍ଡରର 13 ଦିନ ପରେ ଅର୍ଥାତ୍ ଜାନୁଆରୀ 7 ତାରିଖରେ ପଡ଼ିଥାଏ। ବାବରେସିଆରେ ଗତ ସପ୍ତାହରେ କରାଯାଇଥିବା ଏକ ସର୍ଭେରେ 204 ଲୋକଙ୍କ ମଧ୍ୟରୁ 200 ଜଣ ଖ୍ରୀଷ୍ଟମାସ ପାଳନ କରିବାକୁ ଡିସେମ୍ବର 25 ତାରିଖକୁ ବାଛିଥିଲେ। ଏହାପରେ ୟୁକ୍ରେନର ଅର୍ଥୋଡକ୍ସ ଚର୍ଚ୍ଚର ନେତୃତ୍ୱ ସହମତି ପ୍ରକାଶ କରି ଲୋକଙ୍କୁ ଡିସେମ୍ବର 25ରେ ହିଁ ଖ୍ରୀଷ୍ଟମାସ ପାଳନ କରିବାକୁ ଅନୁମତି ପ୍ରଦାନ କରିଥିଲେ।
Тому що ми проводили збори громади, де було питання поставлено напряму, чи підтримує громада святкування 25-го, як альтернативну можливість, додаткову. І більшість людей проголосували, підтримали цю ідею, тому ми відзначаємо Різдво саме тому, що це є прагнення більшості наших громадян, жителів цього села.
Christmas ସେଲିବ୍ରେସନକୁ ନେଇ ପୁତିନଙ୍କୁ ଲାଗିଛି ଶକ୍ତ ଝଟକା, କାରଣ ପୁତିନ ଏକ ଟିଭି ଇଣ୍ଟରଭ୍ୟୁରେ କହିଥିଲେ ସମସ୍ତ ୟୁକ୍ରେନବାସୀ ବାସ୍ତବରେ ରୁଷୀୟ, ସେଥିପାଇଁ ୟୁକ୍ରେନ ଉପରେ ହମଲା କରି ସମସ୍ତ ରୁଷୀୟଙ୍କୁ ଏକାଠି କରିବାର ସେ ପ୍ରୟାସ କରୁଛନ୍ତି। ସେପଟେ ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ କ୍ଷମତାଚ୍ୟୁତ ଚର୍ଚ୍ଚା ୟୁକ୍ରେନ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ।
ତେବେ ଏହା ପୁତିନଙ୍କ ବିଚାରଧାରା ପାଇଁ ଏକ ଶକ୍ତ ଝଟକା, କାରଣ ପୁତିନ ଏକ ଟିଭି ଇଣ୍ଟରଭ୍ୟୁରେ କହିଥିଲେ ସମସ୍ତ ୟୁକ୍ରେନବାସୀ ବାସ୍ତବରେ ରୁଷୀୟ, ସେଥିପାଇଁ ୟୁକ୍ରେନ ଉପରେ ହମଲା କରି ସମସ୍ତ ରୁଷୀୟଙ୍କୁ ଏକାଠି କରିବାର ପ୍ରୟାସ କରୁଛନ୍ତି। ପୁତିନ ଯୁଦ୍ଧକୁ ନେଇ କହିଥିଲେ ଯେ ମୁଁ ଠିକ୍ ଭାବରେ ଆମ ଦେଶର ହିତ, ନାଗରିକଙ୍କ ହିତର ରକ୍ଷା କରିପାରୁଛି। ତେବେ ପୁତିନଙ୍କ ଭାଗ୍ୟ ତାଙ୍କୁ ଧୀରେ ଧୀରେ ସାଥ ଦେବା ବନ୍ଦ କରିଦେଲାଣି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ବିଗିଡ଼ି ଗଲାଣି। କ୍ୟାନ୍ସର ରୋଗ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିସାରିଲାଣି। ଜଣେ ରୁଷୀୟ ରାଜନୈତିକ ବିଶ୍ଳେଷକ ଦାବି କରିଛନ୍ତି ଯେ କ୍ୟାନ୍ସରରେ ପୀଡ଼ିତ ପୁତିନଙ୍କୁ ବିଦେଶୀ ଡାକ୍ତର କେବଳ ଔଷଧ ଯୋଗୁଁ ବଞ୍ଚାଇ ରଖିଛନ୍ତି। ପୁତିନଙ୍କ ସମୟ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଏହା ଦାବି କରୁଥିବା ୱାଲେରି ସୋଲୋଭି ମସ୍କୋର ଜଣାଶୁଣା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ରିଲେସନ୍ସର ଜଣେ ପୂର୍ବତନ ପ୍ରଫେସର। ଏହି ଅନୁଷ୍ଠାନ ଗୁପ୍ତଚର ଏବଂ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଏକ ତାଲିମ କେନ୍ଦ୍ର। ସେଥିପାଇଁ ସୋଲୋଭିଙ୍କୁ ଦୀର୍ଘ ଦିନରୁ ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ଅଛି। ପୁତିନଙ୍କୁ ଆରମ୍ଭରୁ ପେଟ କ୍ୟାନ୍ସର ଥିଲା, ଏହା ଏବେ ବ୍ୟାପି ସାରିଛି। ସେ ଏବେ ଯେଉଁ ଔଷଧ ଖାଉଛନ୍ତି ସେଥିପାଇଁ ତାଙ୍କ ମୁହଁରେ ପାର୍କିନସନ୍ସର ପ୍ରାଥମିକ ଲକ୍ଷଣ ଦେଖାଯାଉଛି। ସୋଲୋଭି କୁହନ୍ତି ଯେ ସାଇଡ୍ ଇଫେକ୍ଟ ଯୋଗୁଁ ପୁତିନଙ୍କ ହାତର ଚର୍ମ ବାଇଗଣୀ ରଙ୍ଗ ହୋଇଗଲାଣି। ତାଙ୍କ ଚେହେରା ବି ଧୀରେ ଧୀରେ ବଦଳିବାରେ ଲାଗିଛି। ଏସବୁ ଦାବିକୁ ପରିଲକ୍ଷିତ କରି ସେଠାକାର ଲୋକେ କହୁଛନ୍ତି ଯେ ପୁତିନ ଆଉ ଅଳ୍ପ ଦିନର ଅତିଥି। ମେଡିକାଲ ବିଶେଷଜ୍ଞଙ୍କ କହିବା କଥା, ପୁତିନଙ୍କୁ ଯେଉଁ ରୋଗ ହୋଇଛି ସେଥିରେ ସେ ଅଧିକ ଦିନ ପର୍ଯ୍ୟନ୍ତ ଆକ୍ଟିଭ ଲାଇଫ୍ ଜିଇଁ ପାରିବେ ନାହିଁ। ତାଙ୍କୁ ଖୁବ୍ ଶୀଘ୍ର ଆରାମ ଆବଶ୍ୟକ। ସେପଟେ ରାଜନୈତିକ ବିଶ୍ଳେଷକଙ୍କ କହିବା କଥା, ସ୍ୱାସ୍ଥ୍ୟ ଖରାପ ଯୋଗୁଁ ପୁତିନଙ୍କ ଶାସନ ଯେମିତି ଦୁର୍ବଳ ହେବାରେ ଲାଗିବ, ତୁରନ୍ତ ସେ ଗାଦିଚ୍ୟୁତ ହୋଇଯିବେ। Bureau report, news 18 Odia.
ଫେବୃଆରୀ 24 ହେଉଛି ସେହି ତାରିଖ ଯେବେ ରୁଷିଆ ୟୁକ୍ରେନ ଉପରେ ହମଲା କରିବା ଆରମ୍ଭ କରିଥିଲା। 2022 ସରିବାକୁ ବସିଲାଣି, ତଥାପି ୟୁକ୍ରେନ ରୁଷିଆ ଯୁଦ୍ଧ ଥମିବାର ନାଁ ନେଉନି। ଆଉ ଏହାରି ଭିତରେ ଭ୍ଲାଦିମିର ପୁତିନଙ୍କ ନୂଆ ୱାର ପ୍ଲାନ୍ ଡିକୋଡ୍ ହେବା ପରେ ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା ବର୍ଷ ମଧ୍ୟ ୟୁକ୍ରେନକୁ ଶାନ୍ତି ମିଳିବ ନାହିଁ, ବରଂ ନୂଆ ବର୍ଷରେ ପୁତିନ ଯୁଦ୍ଧକୁ ଆହୁରି ଭୟଙ୍କର କରିବେ। ଦେଖନ୍ତୁ ଏହି ରିପୋର୍ଟ।
2023ରେ ୟୁକ୍ରେନରେ ବର୍ଷିବ କାଳ।
ମିସାଇଲ ସିଷ୍ଟମ ଲଞ୍ଚ କଲା ରୁଷିଆ। ବେଲାରୁଷରୁ ହମଲା କରାଯିବ ଇସ୍କନ୍ଦର ମିସାଇଲ। 2023ରେ ପୁତିନଙ୍କ ନୂଆ ଯୁଦ୍ଧନୀତି। ୟୁକ୍ରେନ ଯୁଦ୍ଧକୁ 10 ମାସ ବିତି ସାରିଲାଣି, ମାତ୍ର ଏଯାବତ ଯୁଦ୍ଧ ରୋକିବାର ନାଁ ନେଉନି। ଏବେ ଯୁଦ୍ଧକୁ ନେଇ ରୁଷିଆର ଏମିତି ଆକ୍ସନ ପ୍ଲାନ୍ ଆସୁଛି, ଯାହା ଅତ୍ୟନ୍ତ ଭୟଙ୍କର। 2023 ୟୁକ୍ରେନ ପାଇଁ ହେବ କାଳ, ଛାରଖାର ହୋଇଯିବ ସମଗ୍ର ଦେଶ, ଧ୍ୱଂସର ତାଣ୍ଡବ ଲେଖିବ ନୂଆ ଇତିହାସ। ଏକଥା ଆଉ କେହି ନୁହେଁ, ଖୋଦ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ତାଙ୍କ କହିବା କଥା ଯେ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ସଠିକ୍ ଦିଗରେ ଯାଉଛି। ତାଙ୍କର ଏହି ଛୋଟିଆ କଥାରେ ବଡ଼ ଘୋଷଣା ଲୁଚି ରହିଛି।
В правильном направлении. Мы защищаем свои национальные интересы, интересы наших граждан, наших людей, повторю еще раз, и другого выбора, кроме как защита наших граждан, у нас просто нет. Но мы готовы договариваться со всеми участниками этого процесса.
ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ଏହା ଦର୍ଶାଉଛି ଯେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ବନ୍ଦ କରିବ ନାହିଁ। ଇଣ୍ଟରନ୍ୟାସନାଲ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ପୁତିନଙ୍କ ନିର୍ଦ୍ଦେଶ କ୍ରମେ ରୁଷୀୟ ସେନା ନିଜର ଏୟାରକ୍ରାଫ୍ଟ ସିଷ୍ଟମକୁ ୱାରଫ୍ରଣ୍ଟରେ ଥିବା ନୂଆ ପୋଜିସନରେ ମହଜୁଦ କରିବା ଆରମ୍ଭ କରିଛନ୍ତି। ଏହି ରିପୋର୍ଟରେ ଏହା ବି ଦାବି କରାଯାଉଛି ଯେ ରୁଷିଆ ଏବେ ୱାରଫ୍ରଣ୍ଟର ଭିନ୍ନ ଭିନ୍ନ ସ୍ଥାନରେ ନିଜର ଦୂରଗାମୀ ସର୍ଫେସ୍ ଟୁ ଏୟାର ଅର୍ଥାତ୍ ମାଟିରୁ ଆକାଶକୁ ହମଲା କରିପାରୁଥିବା S-300 air defence ସିଷ୍ଟମକୁ ମହଜୁଦ କରିଛି। ରୁଷିଆର କହିବା କଥା, ୟୁକ୍ରେନ ଠାରୁ ବଞ୍ଚିବାକୁ S-300 system ମହଜୁଦ କରୁଛି। କିନ୍ତୁ ୟୁକ୍ରେନ ରୁଷିଆ ଉପରେ ଏହି ଅଭିଯୋଗ ଆଣିଛି ଯେ ରୁଷୀୟ ସେନା ୟୁକ୍ରେନର ଅନେକ ସହର ଉପରେ S-300 air defence system ବ୍ୟବହାର କରିଛନ୍ତି। ରୁଷିଆର S-300ର ଗଣତି ବିଶ୍ୱର ଆଧୁନିକ ଓ ଘାତକ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରେ କରାଯାଏ। ଏହାକୁ ଦୂରଗାମୀ ଟାର୍ଗେଟକୁ ଧ୍ୱଂସ କରିବାକୁ ବ୍ୟବହାର କରାଯାଏ। ଏହାର ତିନୋଟି ବେସ୍ ଭର୍ସନ ଅଛି, S-300V, S-300P ଏବଂ S-300F। ଏବେ ଆସନ୍ତୁ ଜାଣିବା ଏହାର ସ୍ୱତନ୍ତ୍ର ବିଷୟରେ। S-300 air defence system ballistic ମିସାଇଲକୁ ମଧ୍ୟ ଧ୍ୱଂସ କରିଥାଏ। କେବଳ ଏତିକି ନୁହେଁ, ଆକାଶରେ ଉଡ଼ୁଥିବା ଲଢୁଆ ବିମାନକୁ ମଧ୍ୟ ଏହା ପଲକରେ ନଷ୍ଟ କରିଥାଏ। ଏହାର ର୍ୟାଡର ସିଷ୍ଟମ ଏତେ ଆଧୁନିକ ଯେ ଏକା ସାଙ୍ଗରେ ଅନେକ ଟାର୍ଗେଟକୁ ନଷ୍ଟ କରିପାରେ। S-300VM system ହେଉଛି S-300ର ଅପଗ୍ରେଡେଡ୍ ଭର୍ସନ। ଏକା ସାଙ୍ଗେ ଏଥିରୁ 6ଟି ମିସାଇଲ କ୍ଷେପଣ କରାଯାଇପାରିବ। ଏହାର ରେଞ୍ଜ ହେଉଛି 200ରୁ 400 କିଲୋମିଟର। 24 ଏୟାରକ୍ରାଫ୍ଟ କିମ୍ବା 16ଟି ବାଲିଷ୍ଟିକ୍ ମିସାଇଲକୁ ରୋକିପାରିବ। ମିସାଇଲ 7ରୁ 9 ମେଗ୍ ବେଗରେ ଉଡ଼ିପାରିବାରେ ସକ୍ଷମ। S-300VMରେ ପୂର୍ବ ମୁକାବିଲା ତୁଳନାରେ ନୂଆ ଶକ୍ତିଶାଳୀ ସର୍ଭିଲାନ୍ସ ରାଡର ଲାଗିଛି। ରାଷ୍ଟ୍ରପତି ପୁତିନଙ୍କୁ ନିଜର S-300 ଅସ୍ତ୍ର ଉପରେ ଏତେ ଭରସା ଅଛି ଯେ ସେ ଖୋଲାଖୋଲି ଆମେରିକାର ପ୍ୟାଟ୍ରିଅଟ୍ ସହ ଏହାକୁ ତୁଳନା କରିଛନ୍ତି।
Я думаю, что я подпишу где-нибудь в понедельник, вторник. Ну, а что касается патриотов, это достаточно старая система. И она не работает так, скажем, как наша С-300. Но, тем не менее, ведь те, кто нам противостоит, исходят из того, что это якобы оборонительное оружие. Ну,
ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ପାଇଁ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି, ଆଉ ତାହା ପଡ଼ୋଶୀ ଦେଶ ବେଲାରୁଷରୁ ଆସିଛି। ବେଲାରୁଷର କହିବା କଥା, ରୁଷିଆ ତାକୁ S-400 air defence system ଏବଂ ଇସ୍କନ୍ଦର ମିସାଇଲ ଦେଇଥିଲା। ତାହାକୁ ଅପରେଟ୍ କରିବା ପାଇଁ ଏବେ ବେଲାରୁଷ ସେନା ତୟାର ଅଛନ୍ତି।
ଉଭୟଙ୍କୁ କମ୍ବାଟ୍ 2ରେ ମହଜୁଦ ରଖାଯାଇଛି। ବେଲାରୁଷର ଏହି ବୟାନର ମଧ୍ୟ ସିଧା ଅର୍ଥ ହେଉଛି ଯେ ଏବେ ବେଲାରୁଷରେ ମଧ୍ୟ ୟୁକ୍ରେନ ଯୁଦ୍ଧକୁ ଏଣ୍ଟ୍ରି ମାରିପାରେ। ଆପଣଙ୍କୁ କହି ଦେଖୁଛୁ କି S-400 air defence system S-300ର upgraded version. S-400କୁ ସବୁଠୁ ସକ୍ଷମ ମିସାଇଲ ସିଷ୍ଟମ ବୋଲି କୁହାଯାଏ। ଏହା ପ୍ରାୟ 30 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ନିଶାନା ସାଧିପାରେ। ଏହା ଟାର୍ଗେଟ କରିବାକୁ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିଥାଏ। ଏଥିରେ 12ଟି ଲଞ୍ଚର ରହିଛି। ଏହି ଡିଫେନ୍ସ ସିଷ୍ଟମ ଏକାଥରକେ 36ଟି ମିସାଇଲ ଛାଡ଼ିପାରେ। ଏଥିରୁ ଏକା ସାଙ୍ଗେ 3ଟି ମିସାଇଲ ହମଲା କରାଯାଇପାରେ। ଏହି ସିଷ୍ଟମ 400 କିଲୋମିଟର ରେଞ୍ଜ ଭିତରେ ଆସୁଥିବା ମିସାଇଲ ଏବଂ ପଞ୍ଚମ ପିଢ଼ିର ଲଢୁଆ ବିମାନକୁ ନଷ୍ଟ କରିପାରେ।
На Украину поступают вооружения из бывших стран Варшавского договора, в основном советского производства. И вот это действительно близко к исчерпанию. Там практически мы все выбивали, повыжгли, там несколько десятков можно насчитать единиц бронетехники. Но разница между нами, скажем, и теми, кто нам противостоит, заключается в том, что, скажем, украинский ВПК.
ଯୁଦ୍ଧରେ ୟୁକ୍ରେନ ଦୁର୍ବଳ ହେବା ଭାବନାରେ ପୁତିନ କିଭ୍ ସମେତ ଅନେକ ସହର ଉପରେ ଜୋରଦାର ହମଲା କରୁଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ପୁତିନଙ୍କ ଚାଲକୁ ଠିକ୍ ଭାବେ ବୁଝିପାରୁଛନ୍ତି।
Дорогі українці, залишилось кілька днів цього року. Ми маємо бути свідомими, що наш ворог спробує зробити цей час для нас темним і складним. Росія програла цього року все, але намагається компенсувати свої програші зловтіхою своїх пропагандистів після ракетних ударів по нашій країні, по нашій енергетиці. Я знаю, що темрява не заважатиме нам проводити окупантів до нових їхніх поразок, але ми маємо бути готовими до будь-яких сценаріїв.
ୟୁକ୍ରେନ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁତିନଙ୍କ କହିବା କଥା, ସେ ମଧ୍ୟ ଚାହାନ୍ତି ଯେ ଏହି ଯୁଦ୍ଧ ଶେଷ ହୋଇଯାଉ, କିନ୍ତୁ ୟୁକ୍ରେନ ରୁଷିଆ ସହ ଶାନ୍ତି ଆଲୋଚନା କରିବାକୁ ରାଜି ନୁହେଁ।
Де відзначають Різдво за григоріанським календарем. Я ще раз вітаю усіх, хто святкує саме зараз цими днями. І хочу, щоб ми з вами зараз ще раз подякували разом, причому подякували усім тим, хто і цими днями, і в будь-який інший час робить все, аби ми з вами могли жити, жити своїм життям.
ବିଶ୍ୱର ତମାମ ପ୍ରତିରକ୍ଷା ବିଶେଷଜ୍ଞ କହିବା କଥା, ଯଦି ଆମେରିକା ଓ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖନ୍ତି, ତେବେ ଯୁଦ୍ଧ ଦୀର୍ଘଦିନ ଧରି ଲାଗି ରହିବ। ଆଲୋଚନା ଜରିଆରେ ଏହାକୁ ରୋକିବା ଅସମ୍ଭବ ହୋଇପଡ଼ିବ। ଯଦି ଏହି ଯୁଦ୍ଧ ଶୀଘ୍ର ଶେଷ ନ ହୁଏ, ତେବେ ଏହାର ପରିଣାମ ୟୁକ୍ରେନର ନିରୀହ ଜନତାଙ୍କୁ ହିଁ ଭୋଗିବାକୁ ପଡ଼ିବ। Bureau report, news 18 Odia.
ସରିବାକୁ ଯାଉଛି 2022। ନୂଆବର୍ଷ 2023ରେ ବଦଳିବ କି ୟୁରୋପର ଚିତ୍ର? ଏ ପ୍ରଶ୍ନ ଯେତିକି ଆଶଙ୍କାନ୍ୱିତ କରୁନି, ତାଠାରୁ ଅଧିକ ଚିନ୍ତାର କାରଣ ପାଲଟିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।